ଗୋଟିଏ ଗାଁରେ ନଟ, ବଟ ଓ ଖନା ନାମକ ତିନି ସାଙ୍ଗ ରହୁଥିଲେ। ସେମାନେ ତିନି ଜଣ ବହୁତ ଚଗଲା ଥିଲେ। ସେମାନେ ଗୁରୁ ଗୁରୁଜନଙ୍କ କଥା ଜମାରୁ ମାନୁନଥିଲେ। ନୂଆ ବର୍ଷ ଆସୁଥିବାରୁ ସେମାନେ ବହୁତ ଖୁସି ଥିଲେ। ଶୀତ ଦିନ ଥିବାରୁ ତିନି ସାଙ୍ଗ ସକାଳୁ ସକାଳୁ ବସି ନିଆଁ ପଇଁ ହଉଥିଲେ। ସେମାନଙ୍କ ଭିତରୁ ଖନା କହିଲା,
ଆରେ ସାଙ୍ଗ, କାଲି ହଉଛି ନୂଆ ବର୍ଷ। ଆଜି ରାତିରେ ଆମେ ଚିକେନ ଭୋଜି କଲି ଖାଇବା। ଆମ ଘରେ ଗୋଟିଏ କୁକୁଡ଼ା ଅଛି, ମୁଁ ଚୋରି କଲି ନେଇ ଆସିବି। ତେଣୁ ତୁମେ ସମସ୍ତେ ରେଡି ହୋଇକି ଥିବ।
ଏହା ଶୁଣି ନଟ କହିଲା,
ଆରେ ଖନା, ଏ ତ ବହୁତ ଭଲ ହେଲା। ଆଜି ରାତି ଫୁଲ ମସ୍ତି କରିବା। ହେଲେ ଆମେ ଭୋଜି କେଉଁଠାରେ କରିବା? ଆରେ ସାଙ୍ଗ, ତୁ ଜମାରୁ ଚିନ୍ତା କରନି। ଆମ ଗାଁ ତେତଲେ ଗୋଟିଏ କାଜୁ ବଣ ଅଛି, ସେଇତଲେ ଆମେ ଭୋଜି କରିବା।
ତିନି ସାଙ୍ଗ ଏହିଭଳି କଥା ହେଉଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ କାଜୁ ବଣ ପାଖରେ ଗୋଟିଏ ମଶାଣି ଅଛି। ରାତି ହେଲେ ସେ କାଜୁ ବଣ ପାଖକୁ କେହି ବି ଯାଆନ୍ତିନି। କିଛି ସମୟ ପରେ ସନ୍ଧ୍ୟା ହେଲା। ତିନି ସାଙ୍ଗ ମାର୍କେଟକୁ ଗଲେ ଓ ନୂଆ ବର୍ଷ ପାଇଁ ଗୋଟିଏ ବଡ କେକ୍ କିଣି ଆଣିଲେ। ମାର୍କେଟରୁ ଫେରି ସେମାନେ ନିଜ ନିଜ ଘରୁ ହାଣ୍ଡି, କଢେଇ ଓ ଅନ୍ୟାନ୍ୟ ଜିନିଷ ଆଣି ସେ କାଜୁ ବଣକୁ ଗଲେ। ସେତେବେଳକୁ ରାତି ହୋଇଯାଇଥିଲା। ତିନି ସାଙ୍ଗ ଗୋଟିଏ ବିଲ ଦେଇ ଯାଉଥିଲେ। ହଠାତ୍ ନଟ ଦେଖିଲା ବିଲ ମଝିରେ ଗୋଟିଏ ଛଣରେ ତିଆରି ପାଳଭୂତ ଠିଆ ହୋଇଛି ଓ ତାର ମୁଣ୍ଡଟି ଗୋଟିଏ ହାଣ୍ଡିରେ ତିଆରି ହୋଇଛି। ନଟ ତାର ସାଙ୍ଗମାନଙ୍କୁ ଡରାଇବା ପାଇଁ ଚିନ୍ତା କଲା। ତେଣୁ ସେ ତାର ସାଙ୍ଗ ବଟ ଓ ଖନାକୁ କହିଲା,
ଆରେ ସାଙ୍ଗ, ମତେ ଜୋର ଝାଡା ଲାଗିଲାଣି ରେ। ତେଣୁ ତୁମେ ମାନେ କାଜୁ ବଣକୁ ଯାଇ ସବୁ ରେଡି କର, ମୁଁ ଝାଡା ବସିକି ଆସୁଛି।
ଏହା କହି ନଟ ଝାଡା ବାହାନା କରି ପଳାଇଲା। ଏଣେ ବଟ ଓ ଖନା ସେ କାଜୁ ବଣକୁ ଯାଇ ସେଠାରେ ଗୋଟିଏ ଚୁଲି ଖୋଳିଲେ ଓ ଗଛ ଉପରେ ଥିବା ଶୁଖିଲା ଡାଳକୁ ଭାଙ୍ଗି ଜାଳ ଆଣିଲେ। ଏଣେ ନଟ ସେ ପାଳଭୂତ ପାଖକୁ ଯାଇ ପାଳଭୂତର ପୋଷାକ ପିନ୍ଧିଦେଲା ଓ ପାଳଭୂତର ହାଣ୍ଡିଟିକୁ ତା ମୁଣ୍ଡରେ ପୁରାଇ ବଟ ଓ ଖନାକୁ ଡରେଇବା ପାଇଁ ସେ କାଜୁ ବଣକୁ ଗଲା। ଏଣେ ବଟ ଓ ଖନା ସବୁ ରେଡି କରି ଚିକେନ କରିବା ପାଇଁ ଚୁଲି ଜଳାଉଥିଲେ। ହଠାତ୍ ବଟ ଖନାକୁ କହିଲା,
ଆରେ ସାଙ୍ଗ, ଏ ନଟା କଣ ଏତେବେଳ ଯାଏ ଆସିନି? ଅନ୍ଧାରରେ ବାଟ ଭୁଲିଗଲା କି? ଆରେ ନାଇଁ ରେ ସାଙ୍ଗ, ସେ ପା ଝାଲା ଯାଇଚି, ଆଉ ଝାଲା କଲେ ଆସିବ। ଆଉ ତୁ ଜମାରୁ ଚିନ୍ତା କରନି, ସେ ଠିକ ସମୟ ହେଲେ ଆସିଯିବ।
ବଟ ଓ ଖନା ଏମିତି କଥା ହେଉଥିଲେ, ହଠାତ୍ ପାଖରେ ଥିବା ଶ୍ମଶାନରୁ ଗୋଟିଏ ଛୁଆର କାନ୍ଦିବାର ଶବ୍ଦ ଶୁଣାଗଲା। ବଟ ଓ ଖନା ସେ କାନ୍ଦିବାର ଶବ୍ଦ ଶୁଣି ସେ ଶ୍ମଶାନ ପାଖକୁ ଯିବାକୁ ଲାଗିଲେ। ହଠାତ୍ ସେମାନେ ଦେଖିଲେ ଗୋଟିଏ ପିଶାଚିନୀ ଶ୍ମଶାନରେ ଗୋଡ଼ ଲମ୍ବାଇ ତାର ଛୁଆକୁ ଶୋଇ ପକାଉଛି ଓ ତା ଛୁଆଟି କାନ୍ଦୁଛି। ପିଶାଚିନୀ ଛୁଆକୁ ଲୋରି ଶୁଣାଉଛି,
ଦରେ ବାଇଆ ଦ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ମୋ ଧନ ଶୋଇଯା, ମୋ ଧନ ଶୋଇଯା, କାନ୍ଦେନି। ତୋ ବାପା ତୋ ଲାଗି କଟା ମୁଣ୍ଡ ଆଣିବେ, ତୁ ମଜା କରି ଖାଇବୁ।
ବଟ ଓ ଖନା ପିଶାଚିନୀକୁ ଲୁଚି ଦେଖୁଥାନ୍ତି। ସେମାନେ ବହୁତ ଡରି ଯାଇଥିଲେ। ଠିକ ସେଇ ସମୟରେ ତିନୋଟି ଭୂତ ପିଶାଚିନୀ ପାଖକୁ ଆସି କହିଲେ,
ଏ ପିଶାଚିନୀ, ତତେ ଗୋଟିଏ କଥା କହିବାକୁ ଆସିଛୁ। ଆମ ଆଖ ପାଖରେ ମଣିଷର ବାସ୍ନା ଆସୁଛି। ଯାହା ଲାଗୁଛି ମଣିଷ ଆମ ଆଖ ପାଖରେ ଅଛନ୍ତି। ତେଣୁ ତୁ ଆମ ସହିତ ଆସେ, ଆମେ ସେମାନଙ୍କୁ ମାରି ଖାଇ ନୂଆ ବର୍ଷ ପାଳନ କରିବା।
ଏହା କହି ସେ ଚାରି ଭୂତ ମଣିଷ ସନ୍ଧାନରେ ଗଲେ। ଏଣେ ବଟ ଓ ଖନା ଡରିଯାଇ କାଜୁ ବଣରେ ପଶିଗଲେ। ହଠାତ୍ ବଟ ଖନାକୁ କହିଲା,
ଆରେ ଖନା, ଏଠି ଭୂତ ମାନେ ଆମକୁ ଖୋଜି ଖୋଜି ପଳେଇ ଆସିବେ। ଆମେ ନଟକୁ ଅପେକ୍ଷା ନ କରି ଏଠୁ ପଳେଇବାଟା ଭଲ। ହଁ ଲୋ ସାଙ୍ଗ, ଠିକ କଥା କହିଲୁ। ଭୂତ ଏଠାକୁ ଆସିବା ପୂର୍ବରୁ ଆମେ ଘରକୁ ପଳେଇବାଟା ଭଲ।
ଖନା ଏହା କହିଛି କି ନାହିଁ, ହଠାତ୍ ସେ ଚାରି ଭୂତ ସେ ଦୁଇ ଜଣଙ୍କ ପାଖରେ ପହଞ୍ଚିଲେ ଓ ସେ ଦୁଇ ଜଣକୁ ମାରି ଖାଇବା ପାଇଁ ଘେରିଗଲେ। ରାକ୍ଷସ ଭୂତଟି ସେ ତିନି ଜଣ ଭୂତଙ୍କୁ କହିଲା,
ଆରେ, ଆଜି ତ ମଜା ଆସିଗଲା। ଏ ଛୁଆ ମାନଙ୍କୁ ମାରି ନୂଆ ବର୍ଷ ପାଳନ କରିବା।
ଏହା କହି ରାକ୍ଷସ ଭୂତଟି ବଟର ବେକକୁ ଧରି ପକାଇଲା ଓ ତାକୁ ଖାଇବାକୁ ଗଲା। ଠିକ ସେଇ ସମୟରେ ନଟ ପାଳଭୂତ ବେଶରେ ଆସି ସେଠାରେ ପହଞ୍ଚିଲା ଓ ତା ସାଙ୍ଗମାନଙ୍କୁ ଡରେଇବା ପାଇଁ ଚେଷ୍ଟା କଲା।
ଆଜି ସମସ୍ତଙ୍କୁ ମାରି ଖାଇବି, ଗୋଟି ଗୋଟି କରି ଖାଇବି। କାହାରିକୁ ଛାଡ଼ିବିନି।
ଏହା କହି ନଟ ସେମାନଙ୍କୁ ଡରେଇବାକୁ ଲାଗିଲା। କିନ୍ତୁ ନଟ ଜାଣିପାରୁନଥିଲା ସେଠାରେ ତା ସାଙ୍ଗମାନଙ୍କ ସହ ଚାରୋଟି ଭୂତ ଅଛନ୍ତି। ନଟ ପାଳଭୂତ ହାଣ୍ଡିଟିକୁ ମୁଣ୍ଡରେ ପୂରେଇଥିବାରୁ ତାକୁ କିଛି ଦିଶୁ ନଥିଲା। ଏଣେ ସେ ଚାରି ଭୂତ ସେ ପାଳଭୂତକୁ ଦେଖି ବହୁତ ଡରିଗଲେ ଓ ସେମାନେ ଡରି ଛାନିଆ ହୋଇ ମଶାଣିକୁ ଦୌଡ଼ି ପଳାଇଗଲେ। ପାଳଭୂତର ଆବାଜ ଶୁଣି ବଟ ଓ ଖନା ଜାଣିପାରିଲେ ଯେ ସେ ପାଳଭୂତ ଭିତରେ ନଟ ପଶି ଡରେଇବାକୁ ଚେଷ୍ଟା କରୁଛି। ନଟ ନିଜ ମୁଣ୍ଡରୁ ସେ ପାଳଭୂତର ହାଣ୍ଡିକୁ ବାହାର କରିଦେଲା ଓ କହିଲା,
ଆରେ ସାଙ୍ଗମାନେ, ତୁମେ ମତେ ଦେଖି ଡରିଲନି କଣ ପାଇଁ? ମୁଁ ଭୂତ ହୋଇ ତୁମମାନଙ୍କୁ ଡରେଇବାକୁ ଆସିଥିଲି। ଆରେ ସାଙ୍ଗ, ତତେ ବହୁତ ଧନ୍ୟବାଦ। ତୁ ଠିକ ସମୟରେ ଆମ ପାଖରେ ପହଞ୍ଚିଲୁ, ନହେଲେ ତ ରାକ୍ଷସ ଆଉ ପିଶାଚିନୀ ଆମ ଦୁଇ ଜଣକୁ ମାରି କଣ୍ଟା ଖାଇ ଯାଇଥାନ୍ତେ।
ନଟ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେମାନେ ତିନି ସାଙ୍ଗ ସବୁ ଜିନିଷ ପତ୍ର ଧରି ନିଜ ନିଜ ଘରକୁ ପଳାଇଲେ ଓ ନିଜ ନିଜ ଘରେ ଯାଇ ନୂଆ ବର୍ଷ ସେଲିବ୍ରେଟ କଲେ। ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଗଛ ଉପରେ ଥାଇ ଦେଖିଲା ଆକାଶରେ ଗୋଟିଏ ଉଡ଼ାଜାହାଜ ଉଡୁଛି ଓ ଉଡି ଉଡି ଜଙ୍ଗଲ ଭିତରକୁ ଯାଉଛି। ମାଙ୍କଡ଼ଟି ଉଡ଼ାଜାହାଜକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ଆଜି ପ୍ରଥମ ଥର ପାଇଁ ମୁଁ ଉଡ଼ାଜାହାଜ ଦେଖିଲି। ଏ ଉଡ଼ାଜାହାଜଟି ଆମ ଜଙ୍ଗଲକୁ ଆସିଛି। ଯାଉଛି ଦେଖେ ପାଖରେ ଉଡ଼ାଜାହାଜ କେମିତି ଦେଖାଯାଉଛି।
ଏହା ଭାବି ମାଙ୍କଡ଼ ବହୁତ ଖୁସିରେ ଡେଇଁ ଡେଇଁ ସେ ଉଡ଼ାଜାହାଜ ପାଖକୁ ଗଲା ଓ ଜଙ୍ଗଲର ଅନ୍ୟ ଜୀବଜନ୍ତୁ ମଧ୍ୟ ମାଙ୍କଡ଼ ପଛ ପଛେ ସେ ଉଡ଼ାଜାହାଜ ଦେଖିବାକୁ ଗଲେ। ଏଣେ ସେ ଉଡ଼ାଜାହାଜଟି ଜଙ୍ଗଲ ମଝିରେ ଥିଲା। ଠିକ ସେଇ ସମୟରେ ସେ ଉଡ଼ାଜାହାଜରୁ ଗୋଟିଏ ପିଶାଚିନୀ ଓ ତାର କୁନି ପିଶାଚୀ ଛୁଆଟି ବାହାରିଲା। ହଠାତ୍ ସେ କୁନି ପିଶାଚୀ ଛୁଆଟି ମା ପିଶାଚୀକୁ କହିଲା,
ମା, ମା, ରାକ୍ଷସ ବାପାକୁ ସବୁଆଡେ ଖୋଜି ସାରିଲେଣି। ଚାଲେ, ଆଜି ଏ ଜଙ୍ଗଲ ସାରା ରାକ୍ଷସ ବାପାକୁ ଖୋଜିବା, କାଳେ ମିଳିଯିବେ। ତୁ ଠିକ କହିଲୁ ଝିଅ। ତୋ ବାପା କୁଆଡେ ଆମକୁ ଛାଡିକି ଯାଇଛନ୍ତି ଯେ ତାଙ୍କର ପତ୍ତା ବି ଆମେ ପାଉନୁ। ଯାହା ହେଉ, ଏ ଉଡ଼ାଜାହାଜଟା ଆମ ପାଖରେ ଅଛି ବୋଲି ଆମେ ଚାରିଆଡେ ବୁଲି ବୁଲି ତୋ ରାକ୍ଷସ ବାପାକୁ ଖୋଜି ପାରୁଛେ। ଚାଲେ, ଆଉ ଡେରି କରିବାନି। ମତେ ଜୋରେ ଭୋକ ଲାଗିଲାଣି। ଏଠି ଯଦି କେହି ବି ଜୀବଜନ୍ତୁ ଥିବେ, ତାଙ୍କୁ ମାରି ଖାଇଯିବା। ତାପରେ ଆରାମରେ ତୋ ବାପାଙ୍କୁ ଖୋଜିବା।
ଏହା କହି ପିଶାଚିନୀ ଓ ପିଶାଚୀ ଛୁଆ ଜଙ୍ଗଲ ଭିତରକୁ ଗଲେ। ତା କିଛି ସମୟ ପରେ ମାଙ୍କଡ଼ ଓ ଅନ୍ୟାନ୍ୟ ଜୀବଜନ୍ତୁ ସେ ଉଡ଼ାଜାହାଜ ପାଖରେ ପହଞ୍ଚିଲେ। ହଠାତ୍ ଗୋଟିଏ ମେଣ୍ଢା ସେ ଉଡ଼ାଜାହାଜକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଉଡ଼ାଜାହାଜ ପାଖକୁ ଯାଇ କହିଲା,
ଆରେ ଭାଇମାନେ, ଏ ଉଡ଼ାଜାହାଜ ଭିତରେ ତ କେହି ବି ନାହାନ୍ତି। ଯାହା ଲାଗୁଛି ଏ ଉଡ଼ାଜାହାଜଟି ଆପେ ଆପେ ଉଡି ଉଡି ଜଙ୍ଗଲକୁ ପଳେଇ ଆସିଛି। ଭାଇମାନେ, ଆସ, ଏ ଉଡ଼ାଜାହାଜରେ ବସି ଆକାଶରେ ଉଡ଼ିବା।
ଏହା କହି ମେଣ୍ଢା ସେ ଉଡ଼ାଜାହାଜ ଭିତରେ ବସିଗଲା। ମେଣ୍ଢାକୁ ଦେଖି ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ସେ ଉଡ଼ାଜାହାଜରେ ବସିଗଲେ। କିନ୍ତୁ ମାଙ୍କଡ଼ ବହୁତ ଚାଲାକ ଥିଲା, ତେଣୁ ସେ ଉଡ଼ାଜାହାଜରେ ନ ବସି ଗୋଟିଏ ଗଛ ଉପରକୁ ଚଢିଗଲା ଓ ସେମାନଙ୍କୁ ଚାହିଁ ରହିଲା। ଠିକ ସେଇ ସମୟରେ ଉଡ଼ାଜାହାଜଟି ଆପେ ଆପେ ଉଡ଼ିବାକୁ ଲାଗିଲା ଓ ଉଡ଼ି ଉଡ଼ି ବହୁତ ଉଚ୍ଚକୁ ଚାଲିଗଲା। ଏଣେ ପିଶାଚିନୀ ଓ ତାର ଛୁଆ ଜଙ୍ଗଲରେ ବୁଲି ବୁଲି ଦେଖିଲେ ତାଙ୍କର ଉଡ଼ାଜାହାଜଟି ଆକାଶରେ ଉଡୁଛି। ଏହା ଦେଖି ପିଶାଚିନୀ ବହୁତ ରାଗିଗଲା ଓ ମନେ ମନେ ଚିନ୍ତା କଲା,
ଆରେ, ମୋ ଉଡ଼ାଜାହାଜକୁ କିଏ ଉଡଉଛି? ତାର ଏତେ ସାହସ, ମୋ ଉଡ଼ାଜାହାଜରେ ବସି ଉଡ଼ିବ? ଆଜି ତାକୁ କଞ୍ଚା ମାରି ଖାଇବି, ତାର ସବୁ ରକ୍ତ ଶୋଷି ଦେବି।
ଏହା କହି ପିଶାଚିନୀ ତାର ଶକ୍ତି ସାହାଯ୍ୟରେ ଉଡି ଉଡି ସେ ଉଡ଼ାଜାହାଜ ପାଖକୁ ଗଲା। ଏଣେ ସେ ପିଶାଚିନୀ ଛୁଆଟି ତାର ମାକୁ ତଳେ ଥାଇ ଅପେକ୍ଷା କରିଲା। ଠିକ ସେଇ ସମୟରେ ପିଶାଚିନୀ ଉଡି ଉଡି ଯାଇ ସେ ଉଡ଼ାଜାହାଜ ଆଗରେ ଠିଆ ହୋଇଗଲା।
ଓ ହସି ହସି କହିଲା,
ଏ ମେଣ୍ଢା, ମୋ ଉଡ଼ାଜାହାଜ ଚଲଉଛୁ? ଓହରେ ମେଣ୍ଢା, ତୋତେ ଆଗ ଖାଇବି, ତାପରେ ଯାଇ ସେମାନଙ୍କ କଥା ବୁଝିବି।
ଏହା କହି ପିଶାଚିନୀ ସେ ମେଣ୍ଢାର ବେକକୁ ଧରି ଉଡ଼ାଜାହାଜରୁ ଟାଣି ଆଣିଲା ଓ ତାକୁ ଆକାଶରୁ ତଳକୁ ପକାଇଦେଲା। ବିଚରା ମେଣ୍ଢା ଆକାଶରୁ ତଳେ ପଡ଼ି ସେଇଠାରେ ମରିଗଲା। ଏଣେ ସବୁ ଜୀବଜନ୍ତୁ ପିଶାଚିନୀକୁ ଦେଖି ବହୁତ ଭୟଭୀତ ହୋଇଗଲେ। ସେମାନେ କଣ କରିବେ କିଛି ବି ବୁଝି ପାରୁନଥିଲେ। ଠିକ ସେଇ ସମୟରେ ପିଶାଚିନୀ ସେ ଉଡ଼ାଜାହାଜରେ ବସି ଉଡ଼ାଜାହାଜକୁ ଚଲେଇବାକୁ ଲାଗିଲା ଓ ଜଙ୍ଗଲ ଭିତରକୁ ଗଲା। ପିଶାଚିନୀ ଜଙ୍ଗଲରେ ପହଞ୍ଚି ସମସ୍ତ ଜୀବଜନ୍ତୁଙ୍କୁ ବନ୍ଦୀ କରିଦେଲା ଓ ତାର ଛୁଆକୁ ଆଖପାଖରେ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ହଠାତ୍ ପିଶାଚିନୀ ଚିନ୍ତା କଲା,
ଆରେ, ଏଠି ତ ମୋ ଛୁଆକୁ ଛାଡିକି ଯାଇଥିଲି, ହେଲେ ସେ କୁଆଡେ ଗଲା? ଧନ, ମୋ ଧନ, କୁଆଡେ ଗଲୁ? ଧନ, ଧନରେ, କୋଉଠି ଅଛୁ? ଆରେ, କୁଆଡେ ଗଲା ମୋ ଧନ?
ଏହା କହି ପିଶାଚିନୀ ତା ଛୁଆକୁ ଖୋଜି ଖୋଜି ଜଙ୍ଗଲରେ ବୁଲିବାକୁ ଲାଗିଲା। ଏଣେ ମାଙ୍କଡ ଗଛ ଉପରେ ଥାଇ ସବୁ ଘଟଣା ଲୁଚିକି ଦେଖୁଥିଲା ଓ ସେ ପିଶାଚିନୀ ଛୁଆକୁ ବାନ୍ଧି ଦେଇ ନିଜ ପାଖରେ ରଖିଥିଲା। ଠିକ ସେଇ ସମୟରେ ମାଙ୍କଡ ଗଛରୁ ଓହ୍ଲାଇ ସେ ବନ୍ଦୀ ହୋଇଥିବା ଜୀବଜନ୍ତୁ ପାଖକୁ ଗଲା ଓ ସେମାନଙ୍କୁ ମୁକୁଳାଇବାକୁ ଚେଷ୍ଟା କଲା। ହେଲେ ମାଙ୍କଡ ସେମାନଙ୍କୁ ମୁକୁଳାଇ ପାରିଲା ନାହିଁ, କାରଣ ପିଶାଚିନୀର ଶକ୍ତି ସେମାନଙ୍କୁ ବନ୍ଦୀ କରିଥିଲା। କେବଳ ପିଶାଚିନୀ ହିଁ ସେମାନଙ୍କୁ ମୁକୁଳେଇ ପାରିବ, ନହେଲେ କେହି ବି ସେମାନଙ୍କୁ ମୁକୁଳେଇ ପାରିବେ ନାହିଁ। ଏହା ଦେଖି ମାଙ୍କଡ ମନେ ମନେ ଚିନ୍ତା କଲା,
ଆରେ, ଇଏ କଣ? ଏମାନଙ୍କ ପାଖକୁ ଯାଉ ଯାଉ ଚାରିପଟରେ ନିଆଁ ଜଳୁଛି। କିଛି ଗୋଟିଏ କରିବାକୁ ପଡିବ, ନହେଲେ ଏ ପିଶାଚିନୀ ଆମ ସମସ୍ତଙ୍କୁ ମାରି ଖାଇଯିବ। ଆରେ ହଁ, ଯାଉଛି ଭାଲୁ ମାମୁଁ ପାଖକୁ ଯିବି। ଭାଲୁ ମାମୁଁ ତ ଜଣେ ଯାଦୁଗର, ସେ ନିଶ୍ଚିତ ଏମାନଙ୍କୁ ମୁକୁଳାଇ ପାରିବେ।
ଏହା ଭାବି ମାଙ୍କଡ ଯାଦୁଗର ଭାଲୁ ପାଖକୁ ଗଲା ଓ ଭାଲୁକୁ ସବୁ କଥା କହିଲା। ଭାଲୁ ମାଙ୍କଡର କଥା ଶୁଣି ସେମାନଙ୍କୁ ମୁକୁଳେଇବାକୁ ଗଲା। ଏଣେ ପିଶାଚିନୀ ତାର ଛୁଆକୁ ଜଙ୍ଗଲ ସାରା ଖୋଜି ଖୋଜି ହତାଶ ହୋଇଗଲା। ତାକୁ ସେତେବେଳକୁ ଜୋରେ ଭୋକ ଲାଗୁଥିଲା। ତେଣୁ ସେ ଚିନ୍ତା କଲା,
ଆରେ, ମୋ ଛୁଆଟା କୁଆଡେ ଗଲା? ଏବେ ମୁଁ କଣ କରିବି? ମୋ ସ୍ୱାମୀକୁ ଖୋଜିବାକୁ ଆସିଥିଲି, ହେଲେ ମୋ ଛୁଆ କୁଆଡେ ହଜିଗଲା? ଏବେ ମତେ ଜୋରେ ଭୋକ ଲାଗିଲାଣି। ଯାଉଛି, ସେ ବନ୍ଦୀ କରିଥିବା ପଶୁ ପକ୍ଷୀ ମାନଙ୍କୁ କଞ୍ଚା ଖାଇଯିବି।
ଏହା କହି ପିଶାଚିନୀ ସେମାନଙ୍କୁ ଖାଇବାକୁ ଗଲା। ଏଣେ ମାଙ୍କଡ ଓ ଯାଦୁଗର ଭାଲୁ ସେଠାରେ ପହଞ୍ଚିଲେ। ହଠାତ୍ ଭାଲୁ ଦେଖିଲା ସେଠାରେ ଗୋଟିଏ ଉଡ଼ାଜାହାଜ ଅଛି ଓ କିଛି ପଶୁ ପକ୍ଷୀ ବନ୍ଦୀ ହୋଇ ରହିଛନ୍ତି। ଯାଦୁଗର ଭାଲୁ ସେମାନଙ୍କୁ ଏପରି ଅବସ୍ଥାରେ ଦେଖି ନିଜ ଯାଦୁ ବିଦ୍ୟା କରି ସେମାନଙ୍କୁ ମୁକୁଳେଇବାକୁ ଚେଷ୍ଟା କଲା, କିନ୍ତୁ ଭାଲୁର ଯାଦୁ ବିଦ୍ୟା ଫେଲ ମାରିଗଲା। ଭାଲୁ ସେମାନଙ୍କୁ ମୁକୁଳେଇ ପାରିଲା ନାହିଁ। ହଠାତ୍ ଭାଲୁ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲା,
ଆରେ, ଏଠି ମୋ ଯାଦୁ ବିଦ୍ୟା ବି କାମ କରୁନି। ଯାହା ଜଣା ପଡୁଛି, ଏମାନଙ୍କୁ ଏକ ଦୁଷ୍ଟ ଆତ୍ମାର ଶକ୍ତି ଘେରିକି ରହିଛି। ଆଉ ଏ ଉଡ଼ାଜାହାଜଟା ନିଶ୍ଚିତ ସେ ଦୁଷ୍ଟ ଆତ୍ମାର ହୋଇଥିବ।
ଏହା ଭାବି ଭାଲୁ ମାଙ୍କଡକୁ କହିଲା,
ମାଙ୍କଡ, ସେ ପିଶାଚିନୀ ଆସିବା ପୂର୍ବରୁ ତାର ଛୁଆଟିକୁ ବାନ୍ଧି ଗଛରେ ଓଲଟା ଟାଙ୍ଗି ଦେ, ଆଉ ତା ତଳେ ନିଆଁ ଲଗାଇ ସେ ପିଶାଚିନୀର ଆସିବା ବାଟକୁ ଅପେକ୍ଷା କର। ପିଶାଚିନୀ ଏମାନଙ୍କୁ ମୁକୁଳାଇବ, ତାପରେ ଯାଇ ଆମେ ତା ଛୁଆକୁ ଛାଡିବା। ଆଉ ହଁ, ସେ ଉଡ଼ାଜାହାଜଟିକୁ ଲୁଚାଇ ଦବା। ପିଶାଚିନୀ ଏଠୁ ଗଲା ପରେ ଆମେ ମାନେ ସେ ଉଡ଼ାଜାହାଜରେ ବସି ବୁଲିବା, ବୁଝିଲୁ?
ଏହା ଶୁଣି ମାଙ୍କଡ ସେ ଉଡ଼ାଜାହାଜଟି ଉପରେ ଗଛର ପତ୍ର ଡାଳ ପକାଇ ଲୁଚାଇ ଦେଲା ଓ ସେ ପିଶାଚିନୀ ଛୁଆଟିକୁ ଗଛରେ ଓହଳାଇ ତା ତଳେ ନିଆଁ ଲଗାଇ ଦେଲା। ଠିକ ସେଇ ସମୟରେ ସେ ପିଶାଚିନୀ ସେଠାକୁ ଆସିଲା ଓ ଦେଖିଲା ତାର ଛୁଆଟିକୁ ଗଛରେ ଓହଳାଇ ତଳେ ନିଆଁ ଜାଳି ମାଙ୍କଡ ଠିଆ ହୋଇଛି। ପିଶାଚିନୀ ଏହା ଦେଖି ବହୁତ ରାଗିଗଲା। ଠିକ ସେଇ ସମୟରେ ମାଙ୍କଡ କହିଲା,
ଏ ପିଶାଚିନୀ, ତୋ ଛୁଆକୁ ଯଦି ବଞ୍ଚେଇବାକୁ ଚାହୁଁଛୁ, ତେବେ ସେମାନଙ୍କୁ ମୁକୁଳାଇ ଦେ, ନହେଲେ ତୋ ଛୁଆକୁ ନିଆଁରେ ପୋଡି ମାରିଦେବି, ବୁଝିଲୁ? ଆଉ ହଁ, ତାପରେ ତୁ ତୋ ଛୁଆକୁ ଧରି
ପିଶାଚିନୀ ମାଙ୍କଡର କଥା ଶୁଣି ବହୁତ ଡରିଗଲା ଓ ସେ ସମସ୍ତ ଜୀବଜନ୍ତୁ ମାନଙ୍କୁ ମୁକୁଳାଇ ଦେଲା। ମାଙ୍କଡ ମଧ୍ୟ ସେ ପିଶାଚିନୀ ଛୁଆକୁ ଛାଡିଦେଲା ଓ ତାପରେ ପିଶାଚିନୀ ତା ଛୁଆକୁ ଧରି ଜଙ୍ଗଲ ଛାଡି ଖୁସି ହୋଇ ସେ ଉଡାଜାହାଜରେ ବସି ପଡିଲେ। ଠିକ ସେଇ ସମୟରେ ସେ ପିଶାଚିନୀର ସ୍ୱାମୀ ରାକ୍ଷସ ଗର୍ଜନ କରି ସେ ଉଡାଜାହାଜ ପାଖକୁ ଆସିଲା ଓ ଦେଖିଲା ତା ଉଡାଜାହାଜରେ ସମସ୍ତ ଜୀବଜନ୍ତୁ ବସିଛନ୍ତି। ରାକ୍ଷସ ଏହା ଦେଖି ବହୁତ ରାଗିଗଲା ଓ ଗର୍ଜନ କରିବାକୁ ଲାଗିଲା। ଏହା ଦେଖି ସମସ୍ତ ଜୀବଜନ୍ତୁ ବହୁତ ଭୟଭୀତ ହୋଇଗଲେ ଓ ନିଜ ଜୀବନ ବଞ୍ଚାଇ ସେ ଉଡାଜାହାଜରୁ ଓହ୍ଲାଇ କିଏ କୁଆଡେ ଦୌଡ଼ିବାକୁ ଲାଗିଲେ। ଏଣେ ରାକ୍ଷସ ତା ଉଡାଜାହାଜରେ ବସି ତା ଘରକୁ ପଳାଇଗଲା ଓ ତା ଛୁଆ ସ୍ତ୍ରୀ ପିଶାଚିନୀ ସହ ଖୁସିରେ ରହିଲା।